ହ୍ୟାଲୋ ଫ୍ରେଣ୍ଡସ୍, MWM କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 31 ମାର୍ଚ୍ଚର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ପ୍ରଥମେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ନୋଟବୁକ୍ ନିଅନ୍ତୁ ଏବଂ ସମସ୍ତ କୋଶ୍ଚିନ୍ ଏବଂ ଆନ୍ସର୍କୁ ଟିପି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ଏ ସମସ୍ତ କୋଶ୍ଚିନ୍ ଆଗକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ଏକ୍ଜାମ୍ ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, which state's Election Commission has recently selected Manjamma Jogati as its polling icon? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କର୍ଣ୍ଣାଟକ। କର୍ଣ୍ଣାଟକ ଷ୍ଟେଟ୍ କ'ଣ କରିଛି ନା ମଞ୍ଜାମା ଜୋଗାତିଙ୍କୁ ତାର ପୋଲିଂ ଆଇକନ୍ ଭାବେ ସିଲେକ୍ଟ କରିଛି। ଇଏ ହେଉଛନ୍ତି ମଞ୍ଜାମା ଜୋଗାତି, ଜଣେ ଟ୍ରାନ୍ସଜେଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, recently who has been appointed as the non executive chairman of NDTV? ଏନ୍ଡିଟିଭିର non executive chairman ଭାବେ କିଏ ନିଯୁକ୍ତି ହେଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ୟୁକେ ସିହ୍ନା। ୟୁକେ ସିହ୍ନା ହେଇଛନ୍ତି କ'ଣ ନା non executive chairman of NDTV। ଏ ବି ବହୁତ ବହୁତ important question. Next question, recently Sundaraja mango of which district of Madhya Pradesh has got GI tag? ନିକଟରେ ସୁନ୍ଦରାଜା ମ୍ୟାଙ୍ଗୋ ମଧ୍ୟପ୍ରଦେଶର କେଉଁ ଜିଲ୍ଲାର ଯାହାକି GI tag ହାସଲ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ରିଭା ଡିଷ୍ଟ୍ରିକ୍ଟ। ସୁନ୍ଦରାଜା ମ୍ୟାଙ୍ଗୋ ରିଭା ଡିଷ୍ଟ୍ରିକ୍ଟ ଅଫ୍ ମଧ୍ୟପ୍ରଦେଶର GI tag recently ହାସଲ କରିଛି। ଇଏ ହେଉଛି GI tag, ସରି, ଇଏ ହେଉଛି ସୁନ୍ଦରାଜା mango type. Next question, Prime Minister of which country has announced the suspension of judicial reforms after nationwide protest? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଇସ୍ରାଏଲ। ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର କ'ଣ କରିଛନ୍ତି ନା ଜୁଡ଼ିସିଆଲ ରିଫର୍ମକୁ କ'ଣ କରିଛନ୍ତି ନା ସସ୍ପେଣ୍ଡ କରିଛନ୍ତି ଆଫ୍ଟର ନ୍ୟାସନାଲ ୱାଇଡ୍ ପ୍ରୋଟେଷ୍ଟ। ତ ବର୍ତ୍ତମାନର ପ୍ରାଇମ୍ ମିନିଷ୍ଟର କିଏ ଇସ୍ରାଏଲର? ତ ରାଇଟ୍ ଆନ୍ସର୍ ହେଇଯିବ ବେଞ୍ଜାମିନ୍ ନେତାନିୟାହୁ। ଇଏ ହେଉଛନ୍ତି ବେଞ୍ଜାମିନ୍ ନେତାନିୟାହୁ, ଯିଏକି ବର୍ତ୍ତମାନର ଇସ୍ରାଏଲର Prime Minister. Next question, which bank has recently acquired Silicon Valley Bank? ନିକଟରେ କିଏ ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ ହାସଲ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଫାର୍ଷ୍ଟ ସିଟିଜେନ୍ ବ୍ୟାଙ୍କ। ଇଏ ହେଉଛି ଫାର୍ଷ୍ଟ ସିଟିଜେନ୍ ବ୍ୟାଙ୍କ, ଯିଏକି ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ ହାସଲ କରିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, who has become the first person to swim from Gateway of India to Elephant Caves? ଯିଏକି ପ୍ରଥମ ଭାରତୀୟ ଯିଏକି ସୁଇମ୍ ପହଁରିଛନ୍ତି କେଉଁଠାରୁ କେଉଁଠାକୁ ନା ଗେଟ୍ ଅଫ୍ ଇଣ୍ଡିଆରୁ ଏଲିଫେଣ୍ଟ କେଭ୍ସକୁ। ଏହାର ସଠିକ୍ ଆନ୍ସର୍ ହେଇଯିବ କ୍ରିଷ୍ଣା ପ୍ରକାଶ। କ୍ରିଷ୍ଣା ପ୍ରକାଶ, ଇଏ ଜଣେ IPS। Krishna ପ୍ରକାଶ, ଆପଣ ଭିଜୁଆଲି ମଧ୍ୟ ଦେଖିପାରୁଥିବେ, ଇଏ ହେଉଛନ୍ତି କ୍ରିଷ୍ଣା ପ୍ରକାଶ, ଯିଏକି କ'ଣ କରିଛନ୍ତି ନା first person to swim from Gateway of India to Elephant Caves. Next question, EPFO has increased the interest rate for the year 2022-23 to what percent? EPFO, Employees Provident Fund Organization, କ'ଣ କରିଛି ନା ଇନକ୍ରିଜ୍ କରିଛି ଇଣ୍ଟରେଷ୍ଟ ରେଟ୍ଟା। କେତେକୁ ଇଣ୍ଟରେଷ୍ଟ କରିଛି, ରେଟ୍ଟା ଇନକ୍ରିଜ୍ ହେଇଛି ନା 8.15%କୁ ଇନକ୍ରିଜ୍ ହେଇଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଏହାକୁ ମଧ୍ୟ ମନେ ରଖିବେ। Next question, who has become the PM of Scotland? ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି ସ୍କଟଲ୍ୟାଣ୍ଡର? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ହମଜା ୟୁସୁଫ। ହମଜା ୟୁସୁଫ ହେଇଛନ୍ତି, ଇଏ ହେଉଛନ୍ତି ହମଜା ୟୁସୁଫ, ଯିଏକି ବର୍ତ୍ତମାନ ହେଇଛନ୍ତି ସ୍କଟଲ୍ୟାଣ୍ଡର Prime Minister. Next question, which state has become the highest wage earner of rate ₹357 under MNREGA? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ହରିୟାଣା। ହରିୟାଣା ହେଇଯିବ, ହରିୟାଣା ଷ୍ଟେଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଜିର ଆସନ୍ତୁ ଲାଷ୍ଟ କ୍ୱେଶ୍ଚିନ୍, ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲାଷ୍ଟଟି କ'ଣ ସେଟା ଆମ ଓଡ଼ିଶା ବିଷୟରେ। Recently which state's Gandhamardhan Hills have been declare as the country's 37 biodiversity heritage site? ତ ଏହାର ସଠିକ୍ ଆନ୍ସର୍ ଓଡ଼ିଶାରେ ଥିବା ଗନ୍ଧମାର୍ଦ୍ଦନ ହିଲ୍, ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଥିବା ଗନ୍ଧମାର୍ଦ୍ଦନ ହିଲ୍ କ'ଣ ହେଇଛି ନା କଣ୍ଟ୍ରିର 37 ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଭାବେ ଡିକ୍ଲାର ହେଇଛି। ଇଏ ଥିଲା ଆଜିର 31 ମାର୍ଚ୍ଚର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ଯଦି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.